ବଲିଉଡ ସେହେନଶାହା କରୋନା ଆକ୍ରାନ୍ତ। ଅମିତାଭ ବଚ୍ଚନଙ୍କ ପରିବାରର ୪ ଜଣ କରୋନା ସଂକ୍ରମିତ। ଜୟା ବଚ୍ଚନଙ୍କ କୋଭିଡ ରିପୋର୍ଟ ନେଗେଟିଭ। ଅମିତାଭ ଓ ଅଭିଷେକଙ୍କ ପରେ ଏବେ ଐଶ୍ବର୍ଯ୍ୟା ଓ ତାଙ୍କ ଝିଅ ଆରାଧ୍ୟା କରୋନା ଆକ୍ରାନ୍ତ ହୋଇଛନ୍ତି। ଅମିତାଭ ଆକ୍ରାନ୍ତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ତାଙ୍କୁ ମୁମ୍ବାଇ ସ୍ଥିତ ନାନାବତୀ ହସପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ସଦସ୍ୟଙ୍କ କୋଭିଡ ପରୀକ୍ଷା ପରେ ପୁଅ ଅଭିଷେକ ମଧ୍ୟ କରୋନା ପଜିଟିଭ ହୋଇଥିଲେ। ପ୍ରଥମେ ଐଶ୍ବର୍ଯ୍ୟା, ଝିଅ ଆରାଧ୍ୟା ଓ ଜୟା ବଚ୍ଚନଙ୍କ ରକ୍ତ ନମୁନା ନେଗେଟିଭ ଆସିଥିଲା। କିନ୍ତୁ ଦ୍ୱିତୀୟ ଥର ଟେଷ୍ଟ କରିବା ପରେ ଐଶ୍ବର୍ଯ୍ୟା ଓ ତାଙ୍କ ଝିଅ ଆରାଧ୍ୟା କରୋନା ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ଜୟା ବଚ୍ଚନଙ୍କ ଦ୍ୱିତୀୟ ରିପୋର୍ଟ ମଧ୍ୟ ନେଗେଟିଭ ଆସିଛି। ବଚ୍ଚନ ପରିବାରରୁ କରୋନା ଭୂତାଣୁ ଠାବ ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଗତ 10 ଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କୋଭିଡ ପରୀକ୍ଷା କରିବାକୁ ବିଗ୍ ବି ଅନୁରୋଧ କରିଛନ୍ତି।
मौत चेहरा बदल कर आई है, माना रात काली है, भयावह है, गहराई है। लोग दरवाजों पे रस्तों पे रुके बैठे हैं, लोग दरवाजों पे रस्तों पे रुके बैठे हैं, कई घबराए हैं, सहमे हैं, छिपे बैठे हैं, मगर यकीन रख, मगर यकीन रख, ये बस लम्हा है, दो पल में बिखर जाएगा। जिंदा रहने का ये जो जज्बा है फिर असर लाएगा। मुश्किल बहुत है मगर वक्त ही तो है।
ପଜିଟିଭ ଚିହ୍ନଟ ହୋଇଥିବା ଅମିତାଭ ବଚ୍ଚନଙ୍କ ମୁମ୍ବାଇ ସ୍ଥିତ ବାସଭବନ ଜଲସାକୁ ବିଶୋଧନ କରିଛି ବିଏମ୍ସି। ଚିନ୍ତାଜନକ କଥା ହେଉଛି, ମୁମ୍ବାଇର ଯେଉଁ ଅଞ୍ଚଳରେ ଅମିତାଭଙ୍କ ବାସଭବନ ଜଲସା ରହିଛି, ସେହି ଅଞ୍ଚଳରୁ 5300 ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 3614 ଲୋକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ସେହିପରି ଅଭିନେତ୍ରୀ ରେଖାଙ୍କ ବଙ୍ଗଳାର ସୁରକ୍ଷା କର୍ମୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ପଦକ୍ଷେପ ନେଇଛି ମୁମ୍ବାଇ ମହାନଗର ନିଗମ। ତାଙ୍କ ବଙ୍ଗଳା ସି ପ୍ରିନ୍ସକୁ ସିଲ୍ କରାଯାଇଛି। ତାଙ୍କ ପଡ଼ୋଶୀ ଗୀତିକାର ଜାଭେଦ ଅଖତରଙ୍କ ଘରର ସମସ୍ତ ସଦସ୍ୟଙ୍କ ମଧ୍ୟ କୋଭିଡ ପରୀକ୍ଷା କରାଯାଇଛି। ସେପଟେ ଅଭିନେତା ଅନୁପମ ଖେରଙ୍କ ମାଙ୍କ ସମେତ ତାଙ୍କ ପରିବାରର ଅନ୍ୟ 3 ଜଣ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କୁ କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
I took my mother to Kokilaben Hospital. They were very gracious and helpful enough to admit my mother there. And my brother and his family has quarantined themselves in their home. मैंने BMC को इन्फॉर्म कर दिया है and BMC has been working amazingly efficiently. वो मेरे भाई के घर गए हैं, उनको वो भी सैनिटाइज करेंगे।
ବଚ୍ଚନ ପରିବାର କରୋନା ସଂକ୍ରମିତ ଖବର ଆସିବା ପରେ ଚାରିଆଡୁ ତାଙ୍କର ସୁସ୍ଥତା ପ୍ରାର୍ଥନା କରାଯାଉଛି। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଧ୍ୟ ଅମିତାଭଙ୍କ ସୁସ୍ଥତା କାମନା କରିଛନ୍ତି। ପଶ୍ଚିମବଙ୍ଗରେ ଅନେକ ସ୍ଥାନରେ ଲୋକମାନେ ଯଜ୍ଞ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Nandighosh TV.